ଚାଲି ନ ଜାଣି ବାଟର ଦୋଷ, କରି ନ ଜାଣି କାମର ଦୋଷ। କହିବାର ତାତ୍ପର୍ଯ୍ୟ, ଏ ଦୁନିଆରେ ଏମିତି କିଛି କାମ ନାହିଁ ଯାହା ମନୁଷ୍ୟ କରିପାରିବ ନାହିଁ। ବାସ୍, ସେହି କାମକୁ କରିବାର କୌଶଳ ଜାଣିଥିବା ଦରକାର। ଏବଂ ଏହି ଉକ୍ତିର ବଳିଷ୍ଠ ଉଦାହରଣ ହେଉଛନ୍ତି ଶୀତଲ ଦେବୀ। ବୟସ ମାତ୍ର 16 ବର୍ଷ। ଜନ୍ମରୁ ତାଙ୍କର ଦୁଇଟି ହାତ ନାହିଁ। ହାତ ନଥାଇ ମଧ୍ୟ ସମଗ୍ର ବିଶ୍ୱ ପାଇଁ ସେ ଏମିତି ଏକ ଉଦାହରଣ ସୃଷ୍ଟି କରିଛନ୍ତି, ଯାହା ହାତ ଥାଇ ମଧ୍ୟ ଅନେକ ହୁଏତ କରିପାରିବେ ନାହିଁ। ପାରା ଏସିଆନ୍ ଗେମ୍ସର ଚତୁର୍ଥ ସଂସ୍କରଣରେ ବିନା ହାତରେ ତୀର ଚାଳନା କରି ଇତିହାସ ରଚନା କରିଛନ୍ତି ଶୀତଲ ଦେବୀ। ଖାଲି ସେତିକି ନୁହେଁ, ତୀରନ୍ଦାଜିରେ ଦୁଇଟି ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରିଛନ୍ତି ଶୀତଲ। ବିନା ହାତରେ ତୀର ଚାଳନା କରି ସ୍ୱର୍ଣ୍ଣ ପଦକ ଜିତିଥିବା ଶୀତଲ ହେଉଛନ୍ତି ପ୍ରଥମ ଭାରତୀୟ। ସେହିପରି ଅନ୍ତର୍ଜାତୀୟ ସ୍ତରରେ ବିନା ହାତରେ ତୀର ଚାଳନା କରୁଥିବା ପ୍ରଥମ ଖେଳାଳି ମଧ୍ୟ ଭାରତର ଶୀତଲ ଦେବୀ। ଶୀତଲ ତୀରନ୍ଦାଜି କ୍ରୀଡ଼ାବିତ୍ ଭାବେ 2021ରେ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। ଜମ୍ମୁ କାଶ୍ମୀର କିସ୍ତବାଡ଼ ଜିଲ୍ଲାର ଏକ ଅପହଞ୍ଚ ଗାଁ ଲୋଇଧାରାର ଝିଅ ହେଉଛନ୍ତି ଶୀତଲ ଦେବୀ। ପରିବାରରେ ତାଙ୍କର ବାପା, ମା ଓ ସାନ ଭଉଣୀ। ପିଲାଟି ଦିନରୁ ଶୀତଲ ଫୋକୋମେଲିଆ ରୋଗରେ ପୀଡ଼ିତ, ଯେଉଁଥିପାଇଁ ତାଙ୍କର ହାତ ବିକଶିତ ହୋଇପାରିନି। ସେଥିପାଇଁ ଶୀତଲ ତାଙ୍କର ଦୁଇ ଗୋଡ଼କୁ ହିଁ ହାତ ଭଳି ବ୍ୟବହାର କରନ୍ତି ଓ ଗୋଡ଼ରେ ତାଙ୍କର ସବୁ କାମ କରନ୍ତି। ଶୀତଲଙ୍କର ଏହି ଅଦମ୍ୟ ସାହସକୁ ଦେଖି ଗୋଟାଏ କଥା କୁହାଯାଇପାରେ, ଶୀତଲଙ୍କ ଶବ୍ଦକୋଷରେ ଇମ୍ପସିବଲ୍ ବା ଅସମ୍ଭବର କୌଣସି ଶବ୍ଦ ନାହିଁ। ସେଇଥିପାଇଁ ସେ ତାଙ୍କର ଶାରୀରିକ ଅକ୍ଷମତାକୁ ମାତ୍ ଦେଇ ସବୁ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।